ପୁରୀରେ ଆରମ୍ଭ ହୋଇଥିବା ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀ ଆଜି ତୃତୀୟ ତଥା ଶେଷ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଆଜି ତିନୋଟି ସେସନରେ ବିପର୍ଯ୍ୟୟ ପରିଚାଳନା ଓ ପ୍ରତିରୋଧ ଉପରେ ହେବ ଆଲୋଚନା। ଗତକାଲି ପ୍ରାୟ 6ଟି ସେସନରେ ବିଭିନ୍ନ ଆଲୋଚନା ହୋଇଥିଲା। ତୃତୀୟ ପ୍ରହରରେ ରାମଚଣ୍ଡୀ ମୁହାଣ ନିକଟରେ ବୋଟ୍ ରେସିଂ ସହିତ କିଛି ଡିଜାଷ୍ଟର ଜନିତ ମକଡ୍ରିଲ୍ ଅନୁଷ୍ଠିତ ହେବ। ଗତକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବାବଦରେ ଅତିଥି ପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ। ଆଜି ଦେଶ ଏବଂ ରାଜ୍ୟର ବିଭିନ୍ନ ବିପର୍ଯ୍ୟୟ ପରିଚାଳନା ଅଂଶୀଦାର ବା ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇ ହେବ ମକଡ୍ରିଲ୍। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ରହୁଛନ୍ତି। ସୀମାଞ୍ଚଳ, ଆଜି ସମ୍ମିଳନୀର ଶେଷ ଦିନ, ଆଜି କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ଆଜି ବି ମକଡ୍ରିଲ୍ କରାଯିବ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇ?
ଦେଖନ୍ତୁ, ତିନିଦିନିଆ ବ୍ରିକ୍ସ ସମ୍ମିଳନୀର ଆଜି ହେଉଛି ଶେଷ ଦିନ ରହିଛି ଏବଂ ତାରି ଭିତରେ ଯେଭଳି ଭାବରେ ଯେଉଁ ବିପର୍ଯ୍ୟୟ କେମିତି ପରିଚାଳନା କରାଯିବ ଏବଂ ତାର ପ୍ରସଙ୍ଗ ତ ଆଲୋଚନା କରାଯାଉଥିଲା। ପ୍ରାୟତଃ ପ୍ରତ୍ୟେକ ଦିନ 6ଟି ସେସନରେ ଆଲୋଚନା କରାଯାଉଥିଲା, କିନ୍ତୁ ଆଜି ତିନୋଟି ସେସନ୍ ରହିଛି, ତାପରେ ଲଞ୍ଚ ରହିଛି ଏବଂ ତାପରେ ଯେଉଁ ମଧ୍ୟାହ୍ନ ଭୋଜନ ପରେ ହିଁ ସେମାନେ ରାମଚଣ୍ଡୀ ମୁହାଣକୁ ଯିବେ। ସେଠି ବିଭିନ୍ନ ମକଡ୍ରିଲ୍ ଅନୁଷ୍ଠିତ ହେବ, ବୋଟ୍ ରେସିଂ ଅନୁଷ୍ଠିତ ହେବ, ସେଠି ସମସ୍ତେ ଦେଖିବେ। ଅର୍ଥାତ୍ ଯେଉଁ ଡିଜାଷ୍ଟର ଉପରେ ମକଡ୍ରିଲ୍ କରାଯିବ, ସେ କେମିତି ଯେ ଉଦ୍ଧାର କାର୍ଯ୍ୟ କରାଯାଉଛି, ଯଦି ବନ୍ୟା ସମୟରେ ଯଦି ପାଣି ମାଡ଼ି ଆସେ ସେ ସମୟରେ କେମିତି ଉଦ୍ଧାର କରାଯାଏ, ଏସବୁକୁ ନେଇକି ଗୋଟେ ମକଡ୍ରିଲ୍ କରାଯିବ। ସେ ମକଡ୍ରିଲ୍କୁ ମଧ୍ୟ ଯେଉଁ ପ୍ରାୟତଃ 11ଟି ବ୍ରିକ୍ସର 11ଟି ଦେଶର ପ୍ରତିନିଧିମାନେ ତାକୁ ଦେଖିବେ। ଏବଂ କଥା ଉଠୁଛି ଯେ ଯେହେତୁ ଓଡ଼ିଶା ହୋଷ୍ଟ କରୁଥିଲା ଚଳିତ ବ୍ରିକ୍ସର ଟେକ୍ନିକାଲ ଯେଉଁ କମିଟିର ତାଙ୍କର ସମ୍ମିଳନୀ ଥିଲା ଏବଂ ତାର ଭିତରେ ଓଡ଼ିଶା କ'ଣ ଫାଇଦା ନେବ, କ'ଣ ଲାଭ ଉଠାଇବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଗତକାଲି ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା, ସେମାନେ ସେମାନଙ୍କ ଦେଶର ଯେଉଁ ପ୍ରତିନିଧିମାନେ ଆସିଥିଲେ ସେମାନେ ମଧ୍ୟ ଯେଉଁ ବିପର୍ଯ୍ୟୟର ସେମାନେ ମଧ୍ୟ ତାଙ୍କର ତଥ୍ୟ ଉପସ୍ଥାପନ କରୁଥିଲେ ଏବଂ ସେ କେମିତି ସେଇଠି ଜିରୋ କାଜୁଆଲିଟି ଏବଂ ରେସ୍କ୍ୟୁ କରାଯାଉଛି ସେ ପ୍ରସଙ୍ଗ ମଧ୍ୟ ସେମାନେ ରଖୁଥିଲେ, ଓଡ଼ିଶା ମଧ୍ୟ ରଖୁଥିଲା। ଏଭଳି ଗୋଟେ ମାନସ ମନ୍ଥନ ଚାଲିଥିଲା ଏବଂ ତା ଭିତରେ ଯେଉଁ ନିର୍ଯାସ ବାହାରିଛି କେଉଁଠି ନା କେଉଁଠି ଓଡ଼ିଶା ପାଇଁ ମଧ୍ୟ ଗୋଟେ ଉପାଦେୟ ହୋଇପାରିବ। ତେବେ ଯାହା ହେଉନା କାହିଁକି, ଯେଉଁ ତିନିଦିନିଆ ବ୍ରିକ୍ସ ସମ୍ମିଳନୀ ଆଜି ହେଉଛି ଶେଷ ଦିନ ରହିଛି। ଆଜି ଶେଷ ଦିନ ତିନୋଟି ସେସନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଯେଭଳି ଭାବରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ସାମ୍ନା କରିବେ ଏବଂ ତା ପୂର୍ବରୁ ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ତା ପୂର୍ବରୁ କେମିତି
ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସୀମାଞ୍ଚଳ ଯେଉଁ 11ଟି ଦେଶ ଏଥିରେ ସାମିଲ ହୋଇଛନ୍ତି ସେମାନେ ସେମାନଙ୍କର ମଡେଲ ବି ରଖୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆମର କ'ଣ ଅନୁଭୂତି ରହିଛି ସେ ବାବଦରେ ମଧ୍ୟ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ଆଜି ଆହୁରି ଅନେକ କିଛି କାର୍ଯ୍ୟକ୍ରମ ରହିଛି, ମାନସ ମନ୍ଥନ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।